ଟ୍ରେନରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ ଗିରଫ ହେଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁତାଙ୍କ ଡ୍ରାଇଭର ବିକାଶ ବାଗ। ତାଙ୍କୁ ଜିଆରପି ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଶନିବାର ରାତିରେ ହୀରାଖଣ୍ଡ ଏକ୍ସପ୍ରେସରେ ଜଣେ ଆରପିଏଫ୍ ଗୁଇନ୍ଦା କର୍ମଚାରୀଙ୍କ ପରିବାର ଯାତ୍ରା କରୁଥିବା ବେଳେ ତାଙ୍କ ନାବାଳିକା ଝିଅକୁ ଅସଦାଚରଣ କରିଥିଲେ ବିକାଶ। ଏହାକୁ ନେଇ ନାବାଳିକାଙ୍କ ମା ବିରୋଧ କରିବାରୁ ଯୁକ୍ତିତର୍କ ହୋଇଥିଲା। ଘଟଣା ସମୟରେ ବିଧାୟକଙ୍କ ପିଏସ୍ଓ ମଧ୍ୟ ଟ୍ରେନ୍ରେ ଥିବାବେଳେ ବିଧାୟକ ଅନ୍ୟ ଏକ ବଗିରେ ଯାତ୍ରା କରୁଥିଲେ ବୋଲି ସୂଚନା ମିଳିଛି। ନାବାଳିକାଙ୍କ ବାପା ରାୟଗଡ଼ା ଜିଆରପି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ବିକାଶ ବାଗକୁ ଗିରଫ କରିଛି। ପକ୍ସୋ ଆଇନ ସମେତ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏନେଇ ଲକ୍ଷ୍ମୀପୁର ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ହୀରାଖଣ୍ଡ ଏକ୍ସପ୍ରେସରେ ସେମାନେ ଆସୁଥିଲେ, ଖୋର୍ଦ୍ଧାରୁ ଆସୁଥିଲେ। ଆସିବା ସମୟରେ ସେ ଗୋଟେ ପିଲାଟା ସେ ଆସିକି ତାକୁ ଖରାପ ନଜର ଦେଖିଲା, ତାକୁ ଫ୍ଲାଇଂ କିସ୍ ଏସବୁ, ତାପରେ ତାକୁ ମାନେ ହାତ ବି ମାରିଛି ତାକୁ। ତ ସେଇ ଇଏରେ ତାଙ୍କ ମାଆକୁ ସେ କହିଲା ଯେ ମୋତେ ଏ ପିଲାଟା ଇୟା ଇୟା କରୁଛି। ତାପରେ ତାଙ୍କ ମା ସେଇଟା ଝଗଡ଼ା, ତାଙ୍କ ମା ତାକୁ ସେ ପିଲାକୁ ଗାଳି 8/12 POCSO ଆକ୍ଟରେ, ତାପରେ 296, 75, 79 BNS ଇଏ ଆକ୍ଟରେ କେସ୍ ହେଇଛି।
କ'ଣ ହେଲା, କ'ଣ ସେମିତି?
ମୁଁ ଖାଇସାରିଲା ପାଣି ଆସିଲି, ତାପରେ ଦେଖିଲି କିଛି ନାହିଁ।
ସେତିକିରେ କ'ଣ ଥାନା ଜଣାଇବ? ନାଇଁ ନା, କ'ଣ ଥିବ?
ନାଇଁ, କିଛି ନାହିଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.